ଇଏରେ ମାଧ୍ୟମ ବର୍ତ୍ତମାନ ସେ 5 କେଜିରୁ ଇଏ ନଛୋଡ଼ ବନ୍ଧା ହେଉଛନ୍ତି। ତେଣୁ ଭଲ ଧାନ ଠିକ୍ ଚାଷୀ ଠିକ୍ ଅମଳ କରିଛି। ଏ ବର୍ଷ ଧାନର ମାନ ଟିକେ ଅଛି।
ସରକାର ତ କହୁଛନ୍ତି କିଛି ଦିଆଯିବ ନାହିଁ, କଟନୀ ଛଟନୀ ଏଥିରେ କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ ଏମାନେ କହୁଛନ୍ତି ଆମେ ବାଧ୍ୟ ନେବୁ, 5 କିଲୋ ଆମର ଏଫିକୁ ମାନ ଦରକାର, ଧାନ ଦିଅନ୍ତୁ। ତାପରେ ମେସିନ୍ କାହିଁ? ଆମେ ମେସିନ୍ ଦେଖିବାକୁ ମଧ୍ୟ ଚାହୁଁଛୁ। ମେସିନ୍ ଆଜି ପର୍ଯ୍ୟନ୍ତ ଏତେ ସମୟ ଅପେକ୍ଷା କଲୁନି ମଧ୍ୟ ମେସିନ୍ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସରକାରଙ୍କ ଦୃଷ୍ଟି ଗୋଚର କରାଯାଉ।
5 କେଜି ଧାନ କଟନୀ ଚଟଣି କାଟିବା ପାଇଁ କହୁଛନ୍ତି। ଆପଣ ଜଣେ ଚାଷୀ, ଚାଷୀ ହିସାବରେ ଆପଣ କ'ଣ କହୁଛନ୍ତି?
ଆମର 5 କିଲୋ କାଟିବା ଦରକାର ନାହିଁ। ବର୍ତ୍ତମାନ ଆମର ଧାନ ଭଲ ଅଛି, ସବୁ ସପକ୍ଷରେ ଶୁଖିଲା ଧାନ। ଆମେ 3 କିଲୋ ଚାହୁଁ କାଟିବା ପାଇଁ।
ବର୍ତ୍ତମାନ ଯଦି ମିଲର ମନା କରେ, ଆପଣ କ'ଣ କରିବେ?
ଆମେ ରାଜରାସ୍ତାରେ ବସିକିରି ଆନ୍ଦୋଳନ କରିବୁ।
ଧାନ ଦିଆଯାଉଛି ଫୁଟୁଆ ସୋସାଇଟିରେ ଧାନ ଏସବୁ ଚାଷୀ ଆସିଛି ଧାନ ଦେବା ପାଇଁ। ଆମର ମଣ୍ଡିରେ ନୂଆ ଭାବେ ଖୋଲାଯାଇଛି, ତେଣୁ ସେଥିପାଇଁ ଆସିଛୁ ସମସ୍ତେ। ତେଣୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଆମେ ଅନ୍ୟ ଜାଗାରେ କ'ଣ ଧାନ ଆମର କିଛି ମାରାଯାଇନି, ତା'ର ମାନ ଦେଖାଯାଇନି, କିଛି ନାହିଁ। ସର୍ବପ୍ରଥମେ ସରକାର ଆମଠୁ ଧାନ କିଣିବା କଥା, କିନ୍ତୁ ମିଲର ଉପରେ ତା'ର ଇଏ ରଖି ମିଲର ସିଏ କହୁଛି ଯେ କେତେ କାଟିବ, କେତେ ଇଏ କରିବ, ଧାନର ମାନ ଦେଖା ନାହିଁ, ଇଏ ନାହିଁ। ଏସବୁ ଏଇ ବାବଦରେ ଚାଲିଛି। ଇଏ ଆଲୋଚନା ପର୍ଯ୍ୟାଲୋଚନା। ଆମକୁ କହିଲେ କ'ଣ ମେସିନ୍ ଗୋଟେ ଆଣିକିନା ପରୀକ୍ଷା ହେବ, କିନ୍ତୁ ବର୍ତ୍ତମାନ ସକାଳୁ ଆମେ ଚାଷୀ ସବୁ ଆସିକିନା ଅଛୁ, ସେ ମେସିନ୍ ବି କ'ଣ ନାହିଁ। ଜିଲ୍ଲା ସ୍ତରରେ କ'ଣ କହୁଛନ୍ତି ଯେ ମେସିନ୍ ଯାଇ ଗୁରୁବାର ଆସିବ, କ'ଣ କରିବ, ଥରେ କହୁଛନ୍ତି ଇଏ କରିବ। ଆମକୁ କୁହାଯାଉଛି 5 କେଜି କାଟାଯିବ। ଗତ ବର୍ଷ ଆମମାନଙ୍କର ଧାନ ଅମଳ ସମୟରେ ବର୍ଷା ହେଇଥିଲା, ଧାନର ମାନ ଅର୍ଥାତ୍ ଧାନ କଲର୍ ଫେଡ଼୍ ହେଇଯାଇଥିଲା, ତା'ର ମାନ ଇଏ ହେଇଯାଇଥିବାରୁ ଆମେ ଗତ ବର୍ଷ ଚାଷୀ ପରିସ୍ଥିତିର ଚାପରେ ପଡ଼ି ଗତ ବର୍ଷ 5 କେଜି ଲେଖାଁ କାଟିକିନା ଧାନ ଦେଇଥିଲେ। କିନ୍ତୁ ଯେତେବେଳେ ଆମେ ଇଏରେ ଇଏ କରୁଛୁ, ଆମର କିଛି ନା କିଛି ଅଛି, କିନ୍ତୁ ସେ ବାବଦରେ ଆମେ 2 କେଜି 3 କେଜି ପର୍ଯ୍ୟନ୍ତ ଗଲୁ ଯେ ଆମେ 3 କେଜି ଆମର କଟାଯାଉ। କିନ୍ତୁ ମିଲର ଇଏରେ ମାଧ୍ୟମ ବର୍ତ୍ତମାନ ସେ 5 କେଜିରୁ ଇଏ ନଛୋଡ଼ ବନ୍ଧା ହେଉଛନ୍ତି। ତେଣୁ ଭଲ ଧାନ ଠିକ୍ ଚାଷୀ ଠିକ୍ ଅମଳ କରିଛି। ଏ ବର୍ଷ ଧାନର ମାନ ଟିକେ ଅଛି। ସେ ଦୃଷ୍ଟିରୁ ଆମମାନଙ୍କୁ ଚାଷୀ କୂଳକୁ ଏଇଟା ହତାଶ ଲାଗୁଛି। ତେଣୁ ଆମ ମନ ସେଥିପାଇଁ ଦୁଃଖିତ, ଚାଷୀ କୂଳ ଦୁଃଖିତ, କିନ୍ତୁ ଆମର କଥା ଶୁଣିବାକୁ ନା କେହି ନାହାନ୍ତି।